गुड्डू अभी जिंदा है।
ଆମେ ତମର ବହୁତ ବଡ଼ ଭାଇ। ଭାଇ, ଗୋଟେ ସେଲ୍ଫି। ଭାଇ, ଆମେ ତମର ସବୁ ଭିଡ଼ିଓ ଦେଖୁଛୁ। ରାତି ବେଳେ ଗଲେ ଆମେ ତମକୁ କଲ୍ କରିବୁ। ଭାଇ, ଆମ ଭିଡ଼ିଓ ଟିକେ କମ୍ୟୁନିଟିରେ ପକେଇଦବ।
କ୍ୟାମେରା ରେଡି, ରେଡି। ଟିକେ ଏପଟକୁ, ଏପଟକୁ, ନା ନା, ଟିକେ ଟିକେ ଏପଟକୁ, ଏପଟକୁ। ହଁ, ଟିକେ ଶୀଘ୍ର ଆମେ ସୁଟିଂ ସାରିଦେବା, ନହେଲେ ଅନ୍ୟ ନ୍ୟୁଜ୍ ବାଲା ଆସିଲେ ଆମେ ଫ୍ଲପ୍ ହେଇଯିବା। ଠିକ୍ ଅଛି, ଠିକ୍ ଅଛି। ହଉ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ମତେ ଅଜଣାକୁ କ୍ୟାମେରାମ୍ୟାନ୍ ତାକୁ ଅଜଣା। ଆପଣ ଦେଖୁଛନ୍ତି ଅଜଣା ନ୍ୟୁଜ୍। ଆପଣମାନେ ଜାଣିଥିବେ, ଆମର ପ୍ରୋଗ୍ରାମକୁ ବଡ଼ ବଡ଼ ଅଭିନେତା ଓ ବଡ଼ ବଡ଼ କଳାକାରକୁ ଆମେ ଡାକୁନା। ହେଲେ ଆଜି ଆମେ ଯାହାଙ୍କ ପାଖକୁ ଆସିଛୁ, ଏକଥାରେ କହିବାକୁ ଗଲେ ସେ ଜଣେ ଗଲୁଆ, ମାଡ଼ୁଆ ଏବଂ ଖେଞ୍ଚା ୟୁଟ୍ୟୁବରଙ୍କ ପାଖକୁ ଆସିଛୁ। ବହୁତ ଥର ଟିଭିରେ ଆସିବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ଗୋଇଠା ଖାଇ ବିଦା ହୋଇଛନ୍ତି। ନାଁ ଶୁଣିଲେ ଆପଣଙ୍କୁ ଗାଳି ଦେବା ପାଇଁ ଇଚ୍ଛା ହେବ। ତାଙ୍କର ନାଁ ହେଉଛି ମିଷ୍ଟର ଗୌତମ। ଯଦି ଆପଣ ତାଙ୍କୁ ଜାଣିନଥିବେ, ଏଇଟା ହେଉଛି ତାଙ୍କର, ଯାଇକି ଥରେ ଦେଖି ନିଅନ୍ତୁ ଯାହାକି
हमको सिखा रिया है।
ଏଇଟା ହେଉଛି ତାଙ୍କର ଘର। ଚାଲନ୍ତୁ, ଏବେ ଆମେ ଯାଇ ତାଙ୍କୁ ଦେଖା କରିବା। ଆସନ୍ତୁ, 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 ଆସନ୍ତୁ। ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ଆପଣ କିଏ କହୁଥିଲେ?
ଆଜ୍ଞା, ଆମେ ଅଜଣା ନ୍ୟୁଜ୍ରୁ ଆସିଥିଲୁ।
ଓ, ନ୍ୟୁଜ୍ କ୍ୟାମେରା ଲାଗିଛି?
ଆଜ୍ଞା।
ଆଜ୍ଞା, ଟିକେ ଆପଣ ଏଠୁ ଘୁମାନ୍ତି ଆଜ୍ଞା। ନମସ୍କାର, ନମସ୍କାର। ତ ଆଜି ଶୁଣ, ଗୋଟେ ବଡ଼ କଥା ହେଲା, ଯାହା ହଉ ମୋ ଭଳିଆ ବୁଲାବୁଲି କରିସାରିଛନ୍ତି। ସରି ସରି, ନ୍ୟୁଜ୍ ବାଲା ଆଉ ଫେମସ୍ ହେଲେଣି, ସେଥିପାଇଁ ଗୋଟେ ମୋ ପାଇଁ ରିଟର୍ନ ଦେଇଛନ୍ତି। ଦେଖିଆ, ଦେଖିଆ, କଣ ଦେଖିଆ, କଣ ଦେଖିଆ।
ଆରେ, ସେସବୁ କିଛି ନୁହଁ, ତମର କେସ୍ ହେଇଯିବ, ତମ ପାଖକୁ ଆସିଛୁ।
କେସ୍ ହେଇଛି?
ହଁ।
ଲାଇଟ୍ ହେଇଛି ବୋଧେ। ତ ଟିକେ ମନେ ଖାନା ବନ୍ଦ କରିଦବ। ଆରେ, ବସି କଥା, ଆସୁନ, ଆସ, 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 ଆସ। ତାଙ୍କୁ ଟିକେ କହୁନାହାନ୍ତି, ଲୁଙ୍ଗି ଟିକେ କାଟିଦବ। ଓ ଭାଇ, ଲୁଙ୍ଗି, ଲୁଙ୍ଗି ଟିକେ କାଟିଦବ, କାଟିଦବ।
ରେଡି, ରେଡି, ଟିକେ ପାଖକୁ, ପାଖକୁ। ରେଡି, ଯିବା। ଆମେ ଜାଣିଛୁ ଯେ ଆପଣ ଜଣେ ୟୁଟ୍ୟୁବର। ଆମେ ଜାଣିବାକୁ ଚାହିଁବୁ, ଏତେ ଗୁଡ଼ାଏ ପ୍ଲାଟଫର୍ମ ଥିଲା, ଆପଣ କାହିଁକି ୟୁଟ୍ୟୁବରୁ ବାଛିଲେ?
ନିଶ୍ଚିତ, ନିଶ୍ଚିତ। ତ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ୟୁଟ୍ୟୁବରେ କମେଡି ଦେଖେ, ରାଜୁ ଦାସ କମେଡି ଦେଖେ, ମିଷ୍ଟର ଗୁଲୁଆ କମେଡି ଦେଖେ, ଫନି ଅନୁଗୁଳିଆ ଦେଖେ। ତ ମୋତେ ବହୁତ ଭଲ ଲାଗେ। ତ ମୁଁ ବି ଭାବେ, ତ ମୁଁ ବି ଏମିତି ଲୋକମାନଙ୍କୁ ହସେଇବି, ଓଡ଼ିଆରେ କମେଡି କରିବି। ତ ସେଥିପାଇଁ ମୋତେ ଇଚ୍ଛା ହେଲା କି ୟୁଟ୍ୟୁବରେ କମେଡି କରିବି। ତ ଆମର ଯେମିତିକି ଜାଣିଥିବେ, ମିଷ୍ଟର ମାଝୀ ଆମର କମେଡ଼ିଆନ ଅଛନ୍ତି, ତ ମୋର ବି ସେମିତି ମୋ ନାଁରେ ସେମିତି ଦେନି ମିଷ୍ଟର ଗୌତମ। ତ ସେଥିପାଇଁ ବୋଧହୁଏ ମୁଁ ଆଜି ୟୁଟ୍ୟୁବରେ କମେଡି କରୁଛି। ତ କିଛି ନା କିଛି ଲୋକ ମୋତେ ଚିହ୍ନିଲାଣି କମେଡି ମାଧ୍ୟମରେ। ତ ଯାହା ହଉ, ଆଉ ଆପଣମାନେ ବି ସେଥିପାଇଁ ଆଜି ଆସିଛନ୍ତି, ସେଥିପାଇଁ ଧନ୍ୟବାଦ।
ଜାଣିଛୁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଯାଇଥିଲେ?
ହଁ, ଯାଇଥିଲି ସତ, ହେଲେ ମୁଁ ସେଠି ଯାଇକି ଦେଖିଲି ଯେ ବଡ଼ ବଡ଼ ଲୋକମାନଙ୍କୁ ପଇସା ଦେବା ଦଉଛନ୍ତି ଆଉ ଆମ ଭଳିଆ ଲୋକମାନଙ୍କୁ ଗୋଇଠା ବିଦା କରିଦଉଛନ୍ତି।
ମୁଁ ଡିରେକ୍ଟର ସଂସ୍କାରୀ ନା ମୁଁ ଥିଲାବେଳେ ତୁ ଇଣ୍ଡଷ୍ଟ୍ରିରେ କାମ କରିପାରିବୁନି। ଯଦି ବି କଲୁ, ମୁଁ ନଗଳା ହେଇକି ରାସ୍ତାରେ ବୁଲିବି।
ତ ସେଦିନ କଥା ଭାବିଲା ବେଳକୁ ମୋତେ ଆଉ ଟିଭି ଲାଇନ୍ ଯିବା ପାଇଁ ଇଚ୍ଛା ହଉନି।
ଯେମିତିକି ଗୌତମ ଭାଇ, ଆପଣଙ୍କ ନାଁରେ ଆମ ପାଖକୁ ଗୋଟେ ଅଭିଯୋଗ ଆସିଛି, ଆପଣ ଆପଣଙ୍କର ସବସ୍କ୍ରାଇବର ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
କଥା କଣ କି, ସେଦିନର କଥା। ହ୍ୟାଲୋ।
ମିଷ୍ଟର ଗୌତମ କହୁଥିଲି କି? ଆମର ଗୋଟେ କନସେପ୍ଟ ପକେଇବାର ଥିଲା। ଛୋଟିଆ ଦୋକାନଟିଏ ଅଛି, ପାନ ଗୁଆ ଖଇର କନସେପ୍ଟ ପକେଇବାର ଥିଲା। କେତେ ଟଙ୍କା ନେବି? ଟଙ୍କାଟେ, 2 ଟଙ୍କା, ଓ ଛାଡ଼, 2.5 ଟଙ୍କା।
ରଖ ଶଳା ଫୋନ। କଣ କରୁଛ, ଫୋନ କରୁଛନ୍ତି? ତ ଆପଣ କୁହନ୍ତୁ, ମୁଁ ଗୋଟେ ୟୁଟ୍ୟୁବର, ମୁଁ କଣ 2.5 ଟଙ୍କା ପାଇଁ ମୋର କମ୍ପ୍ୟୁଟର ପକେଇନି? କୁଆଡ଼େ କୁଆଡ଼େ ଟଙ୍କା ଦଉଛନ୍ତି, ପାନ ଦୋକାନ ପାଇଁ କମ୍ପ୍ୟୁଟର ପକୁଅ।
ଯେମିତିକି ଆମେ ଜାଣିବାକୁ ପାଇଲୁ, ଆପଣ ବହୁତ ଷ୍ଟ୍ରଗଲ୍ କରି ୟୁଟ୍ୟୁବ ଭିଡ଼ିଓ କରିଛନ୍ତି।
ତ ଆପଣ ଯେବେ ପ୍ରଥମ ଭିଡ଼ିଓ କରିଥିଲେ, ଆପଣଙ୍କ ପରିବାର ବା ତୁମ ବାପା ମାଙ୍କର ପରାମର୍ଶ କିପରି ଥିଲା?
ତ ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଆର ଗୋଟେ ଢଗ ଅଛି, ଶୀତ ଦିନେ ବରା ଖାଇବ ସଜନୀ, ଗରମ ଦିନେ ତାଳ। ଶୀତ ଦିନେ ବରା ଖାଇବ ସଜନୀ, ଗରମ ଦିନେ ତାଳ। କେହି କିଛି ଦିନ ୟୁଟ୍ୟୁବରେ ଭିଡ଼ିଓ କରୁଛି, ବାପା କହୁଛି ୟୁଟ୍ୟୁବରେ କଣ ମିଳିବ ବା।
ତ ଇଏ ଥିଲା ମିଷ୍ଟର ଗୌତମଙ୍କର ୟୁଟ୍ୟୁବର କାହାଣୀ। ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। କ୍ୟାମେରାମ୍ୟାନ୍ ତାକୁ ଅଜଣାକୁ, ରିପୋର୍ଟର ମୁଁ ଅଜଣା, ଆପଣ ଦେଖୁଛନ୍ତି ଅଜଣା ନ୍ୟୁଜ୍।
ଓ ଭାଇ, ଏ ନ୍ୟୁଜଟା କେତେବେଳେ ଆସିବ? ସନ୍ଧ୍ୟାରେ?
ନା, ଆମେ କୋଉ ରିପୋର୍ଟର ବାଲା? ହଁ, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆମର ଟୋଟାଲ 11ଟା ସବସ୍କ୍ରାଇବର। ଆପଣ ଯଦି ପାରିବେ, ଆପଣଙ୍କ ୟୁଟ୍ୟୁବ ଆଇଡିର କମ୍ୟୁନିଟିରେ ଆମ ଆଇଡିଟା ପକେଇଦେବେ।
ଶଳା କୋଉଠୁ କୋଉଠୁ ଶଳା ଚାରିଆଡ଼େ ଦେଖା ଟାଇମ୍ ବା ସବୁ ଭାଇ ନ୍ୟୁଜ୍ ବାଲା ଅଛନ୍ତି, ମୁଁ ଶଳା ଫେମସ୍ ହେଇଯିବି। ଶଳା 11 ସବସ୍କ୍ରାଇବର ବାଲା ଅଛି, ମତେ କହୁଛନ୍ତି କମ୍ୟୁନିଟି ପକା।